ସୁରତରେ ଅଭାବନୀୟ ଘଟଣା। ଗୁଜରାଟର ସୁରତରେ ଏକ ହସ୍ପିଟାଲର ବିଲ୍ ଭରଣା ନକରିପାରିବାରୁ ରାତି ଅଧିଆ ରାସ୍ତା ଉପରେ ମୃତଦେହ ଫୋପାଡ଼ି ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ମେଡିକାଲ କର୍ମଚାରୀଙ୍କ ଏଭଳି ଅଭାବନୀୟ ଘଟଣାର ଶିକାର ହୋଇଛନ୍ତି ସୁରତରେ ରହୁଥିବା ଜଣେ ପ୍ରବାସୀ ଓଡିଆ। ଅଭିଯୋଗ ଅନୁଯାୟୀ ଭଗବାନ ନାୟକ ନାମକ ଜଣେ ପ୍ରବାସୀ ଓଡିଆ ଏକ ବେସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କୁ ଭିନ୍ନ ଭିନ୍ନ ଟେଷ୍ଟ କରିବାକୁ କୁହାଯାଇଥିଲା। ଟେଷ୍ଟ ବାବଦ ସମସ୍ତ ଖର୍ଚ୍ଚ ସହ 4 ଦିନ ପରେ 20,000 ଟଙ୍କା ଜମା କରିବାକୁ କୁହାଯାଇଥିଲା। ଏହାଛଡ଼ା ପ୍ରତିଦିନ ପ୍ରାୟ 4,500 ଟଙ୍କାର ଔଷଧ ବାବଦ ବିଲ୍ ହେଉଥିଲା। ଏ ସମସ୍ତ ଅର୍ଥ ପରିବାର ପକ୍ଷରୁ ଜମା କରାଯାଇଥିଲା। ପରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଏହାପରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ 1,70,000 ଟଙ୍କା ଜମା ଦେଇ ମୃତଦେହ ନେବାକୁ କୁହାଯାଇଥିଲା। ତେବେ ଅର୍ଥ ନ ଦେଇପାରିବାରୁ ପରିବାର ଲୋକେ ସମୟ ମାଗିଥିଲେ। ହେଲେ ମେଡିକାଲ କର୍ତ୍ତୃପକ୍ଷ ମୃତଦେହକୁ ରାତି ଅଧରେ ଆଣି ହସ୍ପିଟାଲ ବାହାରେ ରାସ୍ତା ଉପରେ ଫୋପାଡ଼ି ଦେଇଥିଲେ। ନିକଟରେ ଏକ ଦୋକାନରେ ଥିବା ସିସିଟିଭିରେ ଏହି ଦୃଶ୍ୟ କଏଦ ହୋଇଛି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.